ବସିଛନ୍ତି ରାଜା ଧୃତରାଷ୍ଟ୍ର। ଧୃତରାଷ୍ଟ୍ରଙ୍କ ପାଖରେ ଉପସ୍ଥିତ ଅଛନ୍ତି ତାଙ୍କ ଭାଇ ବିଦୁର। ବିଦୁର ଧୃତରାଷ୍ଟ୍ରଙ୍କର ସମ୍ପର୍କରେ ଭାଇ ବୋଲି ଆମେମାନେ ଜାଣୁ, କିନ୍ତୁ ଭାଇ ଯେ କେତେକ ସ୍ତରରେ ତାଙ୍କୁ ଦାସୀପୁତ୍ର ବିଦୁର ବୋଲି କୁହାଯାଏ। କିନ୍ତୁ ବିଦୁର ତାଙ୍କର ଜନ୍ମ ପରିଚୟ ବା କେଉଁ ସ୍ଥାନରୁ ଜନ୍ମ ହୋଇଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଦୁରଙ୍କ ଭିତରେ କେତେ ସୁନ୍ଦର ଆଦର୍ଶ ଅଛି, କେତେ ନୀତି ନିପୁଣ, ଏହା ଆମ ପାଇଁ ମୁଖ୍ୟ ବିଷୟବସ୍ତୁ। ତେଣୁ ବିଦୁର ଏବଂ ଧୃତରାଷ୍ଟ୍ର ଭାଇ ଭାଇ ସମ୍ପର୍କରେ ଯେତେ ନିବିଡ଼ ସମ୍ପର୍କ ତାଙ୍କ ଭିତରେ ଥିଲା, ସେମାନେ ଆଜି ସେଇ ସମ୍ପର୍କକୁ ନେଇ ସୁନ୍ଦର ଭାବରେ କଥାବାର୍ତ୍ତା କରୁଛନ୍ତି। ହଠାତ୍ ସେ ଜାଗାରେ ଉପସ୍ଥିତ ହେଲେ ଦୁର୍ଯ୍ୟୋଧନ। ଆପଣମାନେ ମହାଭାରତରୁ ଅନୁଧ୍ୟାନ କରିଛନ୍ତି ଯେ ଦୁର୍ଯ୍ୟୋଧନଙ୍କର ଚରିତ୍ର କିପରି ଆଉ ଯୁଧିଷ୍ଠିରଙ୍କର ଚରିତ୍ର କିପରି। ତେଣୁ ସନ୍ଦେହୀ ଲୋକମାନେ ବେଳେବେଳେ ଭଲ କଥାକୁ ମଧ୍ୟ ମନ୍ଦ ବାଟକୁ ନିଅନ୍ତି। ଯେମିତି ନିଜର ଯେଉଁମାନେ ନିଜେ ବାରମ୍ବାର ଭୁଲ କରନ୍ତି, ସେମାନେ ଭାବନ୍ତି ଆରେ ଏମାନେ ଆଉ ମୋ ଭୁଲ ବିଷୟରେ କିଛି କଥା ହେଉନାହାନ୍ତି ତ। ଏଇ ପ୍ରକାର ସନ୍ଦେହ ଆସିଲା ଦୁର୍ଯ୍ୟୋଧନଙ୍କ ମନ ଭିତରେ। ତେଣୁ ଦୁର୍ଯ୍ୟୋଧନ ଭାବିଲେ ଯେ ବିଦୁର ବୋଧହୁଏ ବା କକା ବିଦୁର ବୋଧହୁଏ ମୋ ପିତାଙ୍କୁ ମୋ ବିଷୟରେ କିଛି ମନ୍ଦ ଉଦ୍ଦେଶ୍ୟରେ କଥାବାର୍ତ୍ତା ହେଉଛନ୍ତି କିମ୍ବା କିଛି କୁମନ୍ତ୍ରଣା ଦେଉଛନ୍ତି। ଯେତେବେଳେ ପହଞ୍ଚିଗଲେ କହିଲେ, ଆପଣଙ୍କର ମୋ ପିତାଙ୍କ ପାଖରେ କ'ଣ କାମ? କହିଲେ, ଆପଣ ତ ଦାସୀଙ୍କର ପୁତ୍ର। ଏଇ କଥା ଶୁଣିବା ପରେ ଜଣେ କକା ବା ଜଣେ ଦାଦାଙ୍କର ଯାହା ପ୍ରତିକ୍ରିୟା ହେବା କଥା, ବିଦୁରଙ୍କର କିନ୍ତୁ ତାହା ପ୍ରତିକ୍ରିୟା ହେଲା ନାହିଁ। ବିଦୁର ଜ୍ଞାନୀ ମଣିଷ। ଜ୍ଞାନୀ ମଣିଷଙ୍କ ଭିତରେ ପାହାଡ଼ ଭଳି ଧୈର୍ଯ୍ୟ ଥାଏ। ତେଣୁ ସେ ଧୈର୍ଯ୍ୟଶୀଳ ଭାବରେ ସ୍ମିତହାସ୍ୟଟିଏ ଦେଲେ ଦୁର୍ଯ୍ୟୋଧନଙ୍କ ମୁଖକୁ ଚାହିଁ। କହିଲେ, ପୁତ୍ର ଠିକ୍ ଅଛି, ମୁଁ ଦାସୀ ପୁତ୍ର, ତୁମର କ'ଣ କହିବାର ଅଛି କୁହ। ନା, ଆପଣ ମୋ ଅନ୍ନରେ ପ୍ରତିପାଳିତ ହେଉଛନ୍ତି। ହସିଦେଲେ ବିଦୁର। କହିଲେ, ଦୁର୍ଯ୍ୟୋଧନ, ତମେ ବୋଧହୁଏ ଜାଣିନ, ଆଜକୁ 12 ବର୍ଷ ଧରି ମୁଁ ବନ ମଧ୍ୟରେ ସମୟ କଟାଉଛି, ଆଉ ଜଙ୍ଗଲରେ ଥିବା ଫଳ ଖାଉଛି, ଝରଣାରେ ଥିବା ପାଣିକୁ ପିଉଛି। ଏହା ତୁମର ଦାନ ନୁହେଁ, ଏହା ଈଶ୍ୱରଙ୍କର ଦାନ, ଏହା ପ୍ରକୃତିର ଦାନ। ତେଣୁ ତୁମ ଦାନରେ ମୁଁ ଆଶ୍ରିତ ନୁହେଁ କିମ୍ବା ତୁମ ଅନ୍ନରେ ପାଳିତ ନୁହେଁ। ସେଥିପାଇଁ ତୁମର କୌଣସି ପ୍ରକାର ଅନ୍ୟାୟକୁ ମୁଁ ମୁଣ୍ଡପାତି ସହିବି ନାହିଁ। କାରଣ ବେଳେବେଳେ ଆମେ କହୁ, ଯଦି ଆପଣ ଅନ୍ୟାୟୀ ଲୋକ ପାଖରୁ ବା ଅନ୍ୟାୟ କରୁଥିବା ଲୋକ ପାଖରୁ କିଛି ଗ୍ରହଣ କରିଥାନ୍ତି, ତେବେ ତାଙ୍କ ଅନ୍ୟାୟକୁ ମଧ୍ୟ ମୁଣ୍ଡପାତି ସହିବାକୁ ପଡ଼ିବ। ସେଥିପାଇଁ ମୁଁ କାହାର ଅନ୍ନରେ ପ୍ରତିପାଳିତ ହେଉନାହିଁ, ମୁଁ ଈଶ୍ୱରଙ୍କର ଅନ୍ନରେ ପ୍ରତିପାଳିତ ହେଉଛି, ଈଶ୍ୱରଙ୍କର ଖାଦ୍ୟରେ ପ୍ରତିପାଳିତ ହେଉଛି। ପ୍ରକୃତି ମୋର ଶରୀରକୁ ପରିପୁଷ୍ଟ କରିଛନ୍ତି। ଆଉ 12 ବର୍ଷକୁ ଆମ ଶାସ୍ତ୍ରରେ ଗୋଟେ ଯୁଗ ବୋଲି ଗଣନା କରାଯାଏ। ତେଣୁ 12 ବର୍ଷ ପର୍ଯ୍ୟନ୍ତ ମୁଁ ସାତ୍ତ୍ୱିକ ଆହାର ଗ୍ରହଣ କରିଛି, ସାତ୍ତ୍ୱିକ ବିଚାରଧାରାରେ ରହିଛି ଏବଂ ସେଇ ବିଷୟରେ ଯାହା ସାତ୍ତ୍ୱିକ ନୀତି ତାହା ମଧ୍ୟ ମୋର ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ରଙ୍କ ପାଖରେ ବ୍ୟକ୍ତ କରିଛି। ଏହା ବ୍ୟକ୍ତିଗତ ଭାବରେ ତୁମକୁ ଆକ୍ଷେପ କଲା ପରି ନୁହେଁ କିମ୍ବା ବ୍ୟକ୍ତିଗତ ଭାବରେ ଯୁଧିଷ୍ଠିରଙ୍କୁ ସମ୍ମତି ଦେଲା ପରି ନୁହେଁ। ସେହି ନୀତିବାନ ବିଦୁରଙ୍କର ଅନେକ ଗ୍ରନ୍ଥକୁ ଆମେ ନୀତିଶାସ୍ତ୍ର ରୂପରେ ଗ୍ରହଣ କରିଛେ। ତେଣୁ ବିଦୁରଙ୍କର ନୀତି ଆମ ପାଇଁ ଆଦର୍ଶବାନ। ଆଉ ଶାସ୍ତ୍ର ମଧ୍ୟ କୁହନ୍ତି, ସୂତ ମଧ୍ୟ କହିଛନ୍ତି ଯେ ଯେଉଁମାନେ ଦୀର୍ଘ ଦିନ ଧରି ସାତ୍ତ୍ୱିକ ଆଚରଣ ଅବଲମ୍ବନ କରନ୍ତି, ସାତ୍ତ୍ୱିକ ବିଚାର ଭିତରେ ଥାଆନ୍ତି, ସାତ୍ତ୍ୱିକ ଖାଦ୍ୟକୁ ଗ୍ରହଣ କରିଥାନ୍ତି, ତାଙ୍କ ଭିତରେ ବ୍ରାହ୍ମଣତା ଜାଗ୍ରତ ହୁଏ। ତେଣୁ ପଙ୍କରୁ ପଦ୍ମ ସୃଷ୍ଟି ହେଲେ ମଧ୍ୟ ପଦ୍ମ ଯେପରି ଭାବରେ ଦେବତାଙ୍କର ପ୍ରିୟ, କିଏ କେଉଁ ବଂଶରେ ଜନ୍ମ ହେଇଛନ୍ତି ତାହାକୁ ଆମେ ଗୁରୁତ୍ୱ ନ ଦେଇକରି କିଏ କେତେ ମାତ୍ରାରେ ନୀତିବାନ ସେ କଥାକୁ ଆମେ ବିଚାର ରଖିବା ଉଚିତ। ତେଣୁ ମହତ ଆଚରଣରୁ ମଣିଷ ମହତ ହୁଏ, ମହତ ବଂଶରେ ଜନ୍ମ ହେଲେ ଯେ ମହତ ହୁଏ ତାହା ନୁହେଁ। ନମସ୍କାର।